ଚୌଦ୍ୱାର ବେଆଇନ ଭାବେ ବମ୍ ମହଜୁଦ ରଖିବା ଓ ପ୍ରତିଷେଧକ ପରାୟଣ ହୋଇ ଆକ୍ରମଣ କରିବା ଯୋଜନା କରୁଥିବା ଅଭିଯୋଗରେ ଚୌଦ୍ୱାର ପୋଲିସ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ସଂକ୍ରାନ୍ତରେ ଚୌଦ୍ୱାର ଥାନାରେ କଟକ ଜୋନ୍ 1 ଏସ୍ପି ଅମରେନ୍ଦ୍ର ପଣ୍ଡା ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି। ଗିରଫ ଯୁବକମାନେ ହେଲେ ନିହାର ରଞ୍ଜନ ବେଉରା, ତ୍ରିଲୋଚନ ସାମଲ ଓ ଦୀପକ ରାଉତ। ଉକ୍ତ ଯୁବକମାନେ ବ୍ୟବସାୟିକ ଶତ୍ରୁତା ପାଇଁ ଚୌଦ୍ୱାର ଲେବର ଟୁର୍ଣ୍ଣାମେଣ୍ଟର ମନୋଜ ସାହୁଙ୍କୁ ପ୍ରତିଶୋଧ ପରାୟଣ ହୋଇ ଆକ୍ରମଣ କରିବା ପାଇଁ ଯୋଜନା କରିଥିଲେ ଏବଂ ଏହି କାରଣ ପାଇଁ ସେମାନେ ବୋମାଗୁଡ଼ିକ ମହଜୁଦ ରଖିଥିଲେ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। କୌଣସି ସୂତ୍ରରୁ ଚୌଦ୍ୱାର ପୋଲିସ ଏହାର ଖବର ପାଇ ହାଉସିଂ ବୋର୍ଡ କଲୋନୀର ମାଉସୀମା ମନ୍ଦିର ପାଖରେ ୫ ଜଣ ଆକ୍ରମଣ ପାଇଁ ଯୋଜନା ପ୍ରସ୍ତୁତ କରୁଥିବା ସମୟରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ନିହାର ରଞ୍ଜନ ବେଉରା ଓ ତାଙ୍କର ଦୁଇ ସହଯୋଗୀଙ୍କୁ ପୋଲିସ ଗିରଫ କରିଥିବା ବେଳେ ଆଉ ୨ ଜଣ ଯୁବକ ଘଟଣାସ୍ଥଳରୁ ଫେରାର ହେବାରେ ସକ୍ଷମ ହୋଇଥିଲେ।
22 ତାରିଖ ଦିନ ଆମର ଚୌଦ୍ୱାର ଥାନାର କ୍ରାଇମ୍ ୟୁନିଟ୍ର ଯିଏ ହେଡ୍ କରୁଛନ୍ତି ଏସ୍ଆଇ ତପସ୍ୱିନୀ କାନୁନଗୋ, ସିଏ ଗୋଟେ ଇନଫର୍ମେସନ୍ ପାଇଲେ ଯେ ନିହାର ରଞ୍ଜନ ବେହୁରା, ପଇଡ଼ାସାହି, ଆଗ୍ରାହାଟ, ଚୌଦ୍ୱାର, ସିଏ ଏବଂ ତାଙ୍କର ଆସୋସିଏଟ୍ସ ସେମାନେ ମାଉସୀମା ଟେମ୍ପୁଲ SB colony ଚାରବାଟିଆରେ କିଛି ଲାଇଭ୍ ବମ୍ ରଖିକିରି ଏକତ୍ରିତ ହେଇଛନ୍ତି କ୍ରାଇମ୍ କରିବା ପାଇଁ। ପରେ ପରେ ସେମାନେ ପୁଣି ଇନଫର୍ମେସନ୍ ମିଳିଲା ଯେ ସେମାନେ ଯେଉଁ ଏକତ୍ରିତ ହେଇଛନ୍ତି, ସେମାନେ ଯାଉଛନ୍ତି ମନୋଜ ସାହୁ, ଲେବର ଟେନେମେଣ୍ଟ କଲୋନୀ ଗୋଟେ ଅଛି, ସେ ତାଙ୍କ ଘର ଉପରେ ବମିଂ କରିବା ପାଇଁ। ଏଇ ଖବର ପାଇଲା ପରେ ଆମର କ୍ରାଇମ୍ ୟୁନିଟ୍ ଏବଂ ଆମର ଷ୍ଟାଫ୍ ମାନେ ଯାଇକିରି ସେମାନଙ୍କୁ ଆପ୍ରିହେଣ୍ଡ କଲେ।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମୟାବ ଟିଭି।